ବାରବାଟୀରେ କ୍ରିକେଟର ବଡ଼ ଲଢ଼େଇ ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟସ୍ ଜିଣି ଭାରତକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କଲା ଦକ୍ଷିଣ ଆଫ୍ରିକା। କଟକଣା ମଧ୍ୟରେ ଷ୍ଟାଡିୟମରେ ଖଚାଖଚ ଭିଡ଼। ବଡ଼ବଡ଼ିଆଙ୍କୁ ମିଳିଲା ପାସ୍, ଲୋକେ ଖାଇଲେ ମାଡ଼। କ୍ରିକେଟର ପାସ୍ ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ବିଜେଡି ସାଂସଦ ଅମର ପଟ୍ଟନାୟକ ପାସ୍ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ କଲେ ଅପିଲ। କଂଗ୍ରେସର ସମର୍ଥନ, ବିଜେପିର ତଦନ୍ତ ଦାବି। କିଏ ନେଲା କେତେ ପାସ୍? ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ଏକାଠି କରିବା ପାଇଁ ମମତାଙ୍କର ଉଦ୍ୟମ। ସୋନିଆ ଓ ନବୀନ ସମେତ 22 ନେତାଙ୍କୁ ଏକାଠି ହେବା ପାଇଁ ଲେଖିଲେ ଚିଠି। 15 ତାରିଖରେ ଦିଲ୍ଲୀରେ ବୈଠକ ପାଇଁ ଦେଲେ ପ୍ରସ୍ତାବ। ମାଟି ତଳୁ ମିଳୁଛି ମୁଦ୍ରା, ମାଳି ଓ ମାଟି ପାତ୍ର। ବରପାଲିର ଅସୁରଗଡ଼ରୁ ମିଳିଲା 2000 ବର୍ଷ ତଳର ପ୍ରାଚୀନ ସଭ୍ୟତାର ସନ୍ଧାନ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅଧ୍ୟାପକଙ୍କ ସହିତ 60 ଛାତ୍ରଛାତ୍ରୀ କରୁଛନ୍ତି ଖନନ। ନବୀନଙ୍କ ବିଦେଶ ଟୁରକୁ ନେଇ ଟ୍ୱିଟରରେ କଳି। ବିଧାନସଭା ସମୟରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଲେ ରାଜ୍ୟ ବିଜେପି ସଭାପତି। ଉତ୍ତରରେ ବିଜେଡି କହିଲା, ସମୀର ମହାନ୍ତିଙ୍କର ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଇଡିରେ ହାଜର ହେବା ପୂର୍ବରୁ ଅସୁସ୍ଥ ହେଲେ କଂଗ୍ରେସ ସଭାପତି। କରୋନା ଜନିତ ସମସ୍ୟା ପାଇଁ ଦିଲ୍ଲୀ ହସ୍ପିଟାଲରେ ଭର୍ତ୍ତି ହେଲେ ସୋନିଆ ଗାନ୍ଧୀ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଟ୍ୱିଟ୍ କରି କହିଲେ ରଣଦୀପ ସୁରଜେୱାଲା। ସେପଟେ କାଲି ହାଜର ପାଇଁ ପଦଯାତ୍ରାରେ ଯିବେ ରାହୁଲ। ଏବଂ କୋଟି କୋଟି ଟଙ୍କାର ଖେଳ କ୍ରିକେଟ ଆଇପିଏଲ୍ ପ୍ରସାରଣ ପାଇଁ ଚାଲିଛି ନିଲାମ ପ୍ରକ୍ରିୟା। 5 ବର୍ଷ ପାଇଁ ରାଇଟ୍ସ କିଣିଲେ ଚ୍ୟାନେଲକୁ ଦେବାକୁ ପଡ଼ିବ ସର୍ବନିମ୍ନ 18,000 କୋଟି। ନିଲାମରେ ଟପିଗଲାଣି 42,000 କୋଟି। ଆଜିର ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଷ୍ଟାଡିୟମ ଭିତରେ ଯେତିକି ଦର୍ଶକ ଅଛନ୍ତି, ତାଠୁ ଅଧିକ ଷ୍ଟାଡିୟମ ବାହାରେ ଅଛନ୍ତି। ପୁରା କଟକ ଆଜି ଜନସମୁଦ୍ର ହୋଇପଡ଼ିଛି। ତେବେ ଖେଳ ଦେଖିବା ପାଇଁ ଆସିଥିବା ସମସ୍ତ ଦର୍ଶକ ଭାରତ ମ୍ୟାଚ୍ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଷ୍ଟାଡିୟମରେ କ୍ରିକେଟ ପ୍ରେମୀମାନେ ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଖେଳିବେ ବୋଲି ଆଶା ପ୍ରକାଶ କରିଛନ୍ତି। ରୋହିତ ଶର୍ମା, ବିରାଟ କୋହଲି, ଲୋକେଶ ରାହୁଲ ଭଳି ପୁରୁଣା ଖେଳାଳି ଆସିନଥିବାରୁ ଦର୍ଶକ ଟିକେ ନିରାଶ ହୋଇଥିଲେ ବି ଆଇପିଏଲ୍ରେ ଭଲ ଖେଳିଥିବା ସମସ୍ତ ଖେଳାଳି ଥିବାରୁ ଦର୍ଶକ ଉତ୍ସାହିତ ଅଛନ୍ତି। ଆଜି ହଜାର ହଜାର ଦର୍ଶକ ଟିମ୍ ଇଣ୍ଡିଆର ଜର୍ସି ପିନ୍ଧି ଷ୍ଟାଡିୟମରେ ପ୍ରବେଶ କରୁଥିବା ଦେଖିବାକୁ ମିଳୁଛି। କ୍ରୀଡ଼ା ପ୍ରେମୀମାନେ ମୁହଁରେ ଭାରତର ଜାତୀୟ ପତାକାର ଷ୍ଟିକର ଲଗାଇଥିବା ଦେଖିବାକୁ ମିଳୁଛି। କ୍ରିକେଟର ସୁପର ଫ୍ୟାନ୍ସ ମାନେ ମଧ୍ୟ ଷ୍ଟାଡିୟମରେ ଉପସ୍ଥିତ ଅଛନ୍ତି। ଦକ୍ଷିଣ ଆଫ୍ରିକା ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଛି। ଗୋଟିଏ ପଟେ ବାରବାଟୀ ଟକ୍କରକୁ ଅପେକ୍ଷା କରାଯାଇଛି, ଆଉ ଗୋଟିଏ ପଟେ କ୍ରିକେଟରେ ପାସ୍ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି। ଯେଉଁମାନେ ଖେଳ ଦେଖୁଛନ୍ତି, ଅଧିକାଂଶ ହେଉଛନ୍ତି ପାସ୍ ପାଇଥିବା ବ୍ୟକ୍ତି। ନେତା, ମନ୍ତ୍ରୀ, ଅଫିସର ଏବଂ ଅନ୍ୟ ଭିଆଇପି ମୁଖ୍ୟତଃ ପାସ୍ ପାଇଛନ୍ତି। ଅନ୍ୟପଟେ କ୍ରିକେଟ ପ୍ରତି ଅତ୍ୟନ୍ତ ଆଗ୍ରହୀ ଥିବା ସାଧାରଣ ଲୋକେ ଖେଳ ଦେଖିବାରୁ ବଞ୍ଚିତ ହୋଇଛନ୍ତି। ଏ ପ୍ରସଙ୍ଗରେ ଆଜି ବିଜେଡି ସାଂସଦ ଅମର ପଟ୍ଟନାୟକ ଦାବି ଉଠାଇଛନ୍ତି ଯେ ଏ ପାସ୍ ବ୍ୟବସ୍ଥା ହଟିଯିବା ଦରକାର। ଦେଖନ୍ତୁ ରିପୋର୍ଟ।
ବଡ଼ ବଡ଼ିଆଙ୍କ ପାଇଁ ହେଉଛି କି କ୍ରିକେଟ ଖେଳ? ଭିଆଇପି ପାଇବେ ପାସ୍, ମାଡ଼ ଖାଇବେ ସାଧାରଣ ଲୋକ।
ବିଜେଡି ସାଂସଦ ଅମର ପଟ୍ଟନାୟକ ଏହି ପ୍ରସଙ୍ଗ ଉଠାଇ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି ଯେ ପାସ୍ ବ୍ୟବସ୍ଥା କାହିଁକି ରହିବ? ତାଙ୍କୁ ମଧ୍ୟ ବହୁ ଜଣ ପାସ୍ ମାଗିଥିଲେ, କିନ୍ତୁ ସେ ପାସ୍ ଦେବାରେ ମନା କରିଦେଇଥିଲେ। ସେଥିପାଇଁ ସେ ଦାବି କରୁଛନ୍ତି ଯେ ପାସ୍ ବ୍ୟବସ୍ଥାକୁ ତୁରନ୍ତ ହଟାଯାଉ।
ବାରବାଟୀରେ ଦର୍ଶକଙ୍କ କ୍ଷମତା ହେଉଛି 45,000। ଏଥିମଧ୍ୟରୁ ଅଫଲାଇନରେ 12,000 ଓ ଅନଲାଇନରେ 5,000 ଟିକେଟ୍ ବିକ୍ରି ହୋଇଛି। ଆଉ ବାକି 28,000 ଟିକେଟ୍ କୁଆଡ଼େ ଗଲା, ତାର ହିସାବ କେବଳ ସେମାନେ ହିଁ ଜାଣିଥିବେ। ଏମିତି ଏକ ବ୍ୟବସ୍ଥା କାହିଁକି ହେବ, ଯେଉଁଠି କେବଳ ବଡ଼ ବଡ଼ ଲୋକଙ୍କ ପାଇଁ କ୍ରିକେଟ ଦେଖିବାକୁ ବ୍ୟବସ୍ଥା ରହିବ ଆଉ ସାଧାରଣ ଲୋକ ଟିକେଟ୍ ପାଇଁ ମାଡ଼ ଖାଇବେ?
ଜଷ୍ଟ କାଉଣ୍ଟର ଆଗରେ ହେଇଛି ସାର୍, ମୋତେ ଭିଡ଼ିକି କାଢ଼ିଦେଲେ। ମୁଁ ସାର୍ ଗୋଡ଼ ହାତ ଧରୁଛି, ମୋତେ ଟିକେ ହେଲେ ଭିତରକୁ ପୁରେଇ ଦିଅନ୍ତୁ ସାର୍। ମୁଁ କେତେବେଳୁ ସାର୍, କାଲିଠୁ ସାର୍ ଆସିକି ପଡ଼ିଛି, ହେଲେ ବି ସାର୍ ମୋତେ କହୁଛନ୍ତି ଆମେ କିଛି ଜାଣିନୁ, ଆମେ କାଢ଼ିନୁ, ଆମେ ପୁରେଇ ପାରିବୁନୁ।
ଇଏ ହେଉଛି ଆମ ବ୍ୟବସ୍ଥା, ଯେଉଁଠି କ୍ରିକେଟ ପାଇଁ ଆଗ୍ରହ କୌଣସି ସୀମା ମାନେ ନାହିଁ। କିନ୍ତୁ ସେମାନେ ବଡ଼ ଲୋକ କିମ୍ବା ନେତା କିମ୍ବା ଆଇଏଏସ୍ ଅଫିସର ନୁହନ୍ତି। ବୋଧହୁଏ ସେଥିପାଇଁ ସେମାନେ ଟିକେଟ୍ ପାଇବାକୁ ଯୋଗ୍ୟ ନୁହନ୍ତି, ଆଉ ସେମାନଙ୍କୁ ଏହି ଆଗ୍ରହ ପାଇଁ ମାଡ଼ ଖାଇବାକୁ ପଡ଼େ।
କୁହାଯାଉଛି ନେତା ଓ ଅଫିସର କୁଆଡ଼େ ସବୁଠୁ ଅଧିକ ସଂଖ୍ୟାରେ ପାସ୍ ହାତେଇଛନ୍ତି।
ନେତା ଜଣକ 5000 ପାସ୍ ହାତେଇଥିବା ବେଳେ ଅଫିସର ଜଣକ ମଧ୍ୟ 5000 ପାସ୍ ହାତେଇଥିବା କୁହାଯାଉଛି। ତେବେ ଏହା କେତେ ଦୂର ଠିକ୍ ତାହା କେବଳ ଓସିଏ ହିଁ ଜାଣିଥିବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଟିକେଟ୍ କିଣୁଛନ୍ତି ଆଉ ପାସ୍ ବ୍ୟବସ୍ଥାରେ ଏଥିରେ ଗୋଟେ ମାନେ ପାଟ୍ରୋନେଜ୍ ବେସ୍, ଯାହାଙ୍କ ପାଖରେ ଯାହାର ଚିହ୍ନା ପରିଚୟ ଅଛନ୍ତି ସେମାନେ ଯାଇକି ପାସ୍ ପାଇପାରିବେ। ତେଣୁ ସେଇଭଳିଆ ବ୍ୟବସ୍ଥାକୁ ଉଚ୍ଛେଦ କରିବା ମୁଁ ଭାବୁଛି ଠିକ୍। ଏଇଟା ମୋର ପର୍ସନାଲ ବ୍ୟକ୍ତିଗତ ମତ।
ସଂଖ୍ୟା ଅଧିକ ଲୋକମାନଙ୍କ ପାଇଁ ରହିବା କଥା। ଦର୍ଶକ ଯେଉଁଟାକି ଭିଆଇପି ମାନଙ୍କ ପାଇଁ 30-32 ହଜାର ରଖିଛନ୍ତି, ତାକୁ ଆମେ ବି ବିରୋଧ କରୁଛୁ। ଏତେ ସଂଖ୍ୟାରେ ଭିଆଇପି ମାନଙ୍କ ପାଇଁ ସିଟ୍ ଟିକେଟ୍ ରହିବା କଥା ନୁହଁ। ବେଶୀ ସାଧାରଣ ଲୋକ ପାଇଁ, ଦର୍ଶକମାନଙ୍କ ପାଇଁ, ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି ସେମାନଙ୍କ ପାଇଁ ଅଧିକରୁ ଅଧିକ ଟିକେଟ୍ ରଖିବା କଥା।
ତଦନ୍ତ ହେବାର ଆବଶ୍ୟକତା ଅଛି। ଆଉ ସାଂସଦ ତାକୁ ଖାଲି ଟ୍ୱିଟ୍ କରିଦେଲେ ହେବନି, ସରକାର ଏ କଥାକୁ ମଧ୍ୟ ହସ୍ତକ୍ଷେପ କରିକି ତାର ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ନିଶ୍ଚିତ ଭାବରେ ଓସିଏ ମଧ୍ୟ ଏଥିପ୍ରତି ଯତ୍ନବାନ ହେବାର ଆବଶ୍ୟକତା ଅଛି, କାରଣ ଇଏ ବି ମଧ୍ୟ ଆମ ରାଜ୍ୟର ସମ୍ମାନର ପ୍ରଶ୍ନ।
ଆମ ଦେଶରେ ନେତା ଓ ଅଫିସରମାନେ ବହୁତ ପାୱାରଫୁଲ। କ୍ରିକେଟ ବି ସେଇମାନେ ହିଁ ଦେଖିପାରିବେ। ସେଦିନ ଟିକେଟ ନ ପାଇ ବାରବାଟୀରୁ ଫେରୁଥିବା ଲୋକେ କଥା ହେଉଥିଲେ, ବାଃ ବାରେ ଏ ବ୍ୟବସ୍ଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ଦୀନବନ୍ଧୁଙ୍କ ସହ ସତ୍ୟଜିତ ସେନ ଓ ଦେବାଶିଷ ସାସମଲ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଷ୍ଟ୍ରପତି ନିର୍ବାଚନ ପାଇଁ କିଏ ଶାସକ ଦଳ ଏବଂ କିଏ ବିରୋଧୀ ପଟରେ ରହିବେ, ଏହାକୁ ନେଇ ଅଙ୍କ କଷା ଚାଲିଛି। ଏନ୍ଡିଏ ଏକାକୀ କେବେ ପ୍ରାର୍ଥୀ ଘୋଷଣା କରି ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇପାରିବ ନାହିଁ। ତେଣୁ ଏପରି ଏକ ରାଜନୈତିକ ସମୀକରଣର ଫାଇଦା ନେବା ପାଇଁ ପ୍ରୟାସ କରୁଛନ୍ତି ମମତା। ସେଥିପାଇଁ ଜୁନ୍ 15ରେ ଅଣ ବିଜେପି ଦଳକୁ ଏକାଠି କରି ମିଳିତ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏବେ ସମସ୍ତଙ୍କ ନଜର ଅଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ନବୀନ କ'ଣ ପଦକ୍ଷେପ ନେବେ ତାକୁ ନେଇ ଚର୍ଚ୍ଚା ଚାଲିଛି।
ଏ ହେଉଛି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅଣ ବିଜେପି ଦଳର ମୁଖିଆଙ୍କୁ ଲେଖିଥିବା ଚିଠି, ଯେଉଁଥିରେ ଆଗାମୀ ରାଷ୍ଟ୍ରପତି ନିର୍ବାଚନକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଏକ ବୈଠକରେ ଯୋଗଦେବାକୁ ମମତା ଆମନ୍ତ୍ରଣ କରିଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ କିଏ ମାରିବ ବାଜି? ବୈଠକରେ ଯୋଗଦେବାକୁ ନବୀନଙ୍କୁ ଅନୁରୋଧ। ରାଷ୍ଟ୍ରପତି ନିର୍ବାଚନ ନେଇ ତାରିଖ ଘୋଷଣା ପରେ କିଏ ପ୍ରାର୍ଥୀ ହେବେ ସେ ନେଇ ଚାଲିଛି ଅଙ୍କକଷା। ଏନ୍ଡିଏ ପ୍ରାର୍ଥୀ ଘୋଷଣା କଲେ ବି ତାକୁ ଅନ୍ୟ କିଛି ଦଳର ସମର୍ଥନ ଆବଶ୍ୟକ ରହିଛି। ତେଣୁ ଏଥିପାଇଁ ବିଜେଡି ଭଳି ଆଞ୍ଚଳିକ ଦଳର ଗୋଟିଏ ବଡ଼ ଭୂମିକା ରହିବ। ତେଣୁ ବିଜେଡି ଉପରେ ରହିଛି ଉଭୟ ଏନ୍ଡିଏ ଏବଂ ବିରୋଧୀଙ୍କ ନଜର।
ପୂର୍ବରୁ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିଛି, କିନ୍ତୁ ଅନେକ ପ୍ରସଙ୍ଗରେ କେନ୍ଦ୍ରର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇ ଉଭୟ ୟୁପିଏ ଓ ଏନ୍ଡିଏ ଠାରୁ ନବୀନ ସମଦୂରତା ବଜାୟ ରଖି ଆସିଛନ୍ତି।
କିନ୍ତୁ ନିକଟରେ ନବୀନ ଦିଲ୍ଲୀ ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଏହି ସମୟରେ ଉଭୟ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀକୁ ନେଇ ଚର୍ଚ୍ଚା କରିଥିବା ସୂଚନା ରହିଛି। ଆଉ ମୋଦି ମଧ୍ୟ ସମ୍ବିଧାନର ଏହି ବଡ଼ ପଦ ପାଇଁ ଜଣେ ଓଡ଼ିଆଙ୍କ ଉପରେ ନଜର ରଖିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ମମତା ବାନାର୍ଜୀ ଲେଖିଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ରଖି, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ ସବୁ ଦିଗକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ନିଷ୍ପତ୍ତି ନେବେ। ପାର୍ଟିର ଅଲଗା ଇସ୍ୟୁ ଯେଉଁ ସବୁ ରହିଛି ସେଇ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି କି ଆମେ ସମଦୂରତା ବଜାୟ ରଖିବୁ।
ମୋର ମତରେ ଏବଂ ଜନସାଧାରଣ ମତରେ ସମସ୍ତ ବିରୋଧୀ ଦଳକୁ ଏକ ହେଇକରି ମହାମହିମ ରାଷ୍ଟ୍ରପତି ପ୍ରାର୍ଥୀ ଦେବା କଥା, କାହିଁକି ସଂଖ୍ୟା ତାଙ୍କର ବେଶୀ ଅଛି ଏବଂ ଇଲେକ୍ଟ୍ରାଲ କଲେଜର ଯେନ୍ ସ୍କୋର ଅଛି ସେଟା ବି ଏନ୍ଡିଏ ବା ବିଜେପିରୁ ଅଧିକ ଅଛି। ଆଉ ଦିଦି ଯେଉଁ ପ୍ରୟାସ କରିଛନ୍ତି ନିଶ୍ଚିତ ଭାବରେ ଧନ୍ୟବାଦ ଦେବାର କଥା। ସମସ୍ତେ ଏକ ହେଇକରି ଗୋଟିଏ ପ୍ରାର୍ଥୀ, ରାଷ୍ଟ୍ରପତି ପ୍ରାର୍ଥୀ ଦେବା କଥା।
ମୋଦି ବିରୋଧୀ ମେଳି ପାଇଁ ମମତାଙ୍କ ହୁଙ୍କାର। ସାଧାରଣ ନିର୍ବାଚନ ପୂର୍ବରୁ ଏକଜୁଟ ହେବେ ବିରୋଧୀ। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନ ବିରୋଧୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ବିଜୟ ପାଇଁ ଏନ୍ଡିଏକୁ ବହୁତ କମ୍ ଭୋଟର ଆବଶ୍ୟକତା ରହିଛି। ଆଉ ମମତାଙ୍କ ନଜରରେ ଥିବା ସମସ୍ତ ବିରୋଧୀ ଯଦି ଏକ ହୁଅନ୍ତି, ତେବେ ମୋଦି ସରକାର ପାଇଁ ଏହା ବଡ଼ ଆହ୍ୱାନ ସୃଷ୍ଟି କରିବ। ଏପରି ସ୍ଥିତିରେ ଏବେ ବିଜେପିର ଘୋର ବିରୋଧୀ ପାଲଟିଥିବା ଟିଏମ୍ସି ଅଣ ବିଜେପି ଦଳକୁ ଏକାଠି କରି ନିର୍ବାଚନ ପୂର୍ବରୁ ଶକ୍ତି ପ୍ରଦର୍ଶନ କରିବାକୁ ଚିନ୍ତା କରୁଥିବା କୁହାଯାଉଛି। କିନ୍ତୁ ବଡ଼ ବଡ଼ ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ କରିଆସିଥିବା ନବୀନ ଏବେ ମମତାଙ୍କ ମେଳିରେ ସାମିଲ ହେବେ କି ନାହିଁ ତାହା ମଧ୍ୟ ବଡ଼ ପ୍ରଶ୍ନ।
ଯାହା କଳ୍ପନା ଜଳ୍ପନା ପ୍ରକାଶ ପାଉଛି, ପ୍ରାୟତଃ ବିଜୁ ଜନତା ଦଳ ବା ୱାଇଏସ୍ଆର୍ କଂଗ୍ରେସ ସମର୍ଥନରେ ଏନ୍ଡିଏ ପ୍ରାର୍ଥୀ ବିଜୟ ଲାଭ କରିବେ, କିନ୍ତୁ ଯେଉଁ ବିରୋଧୀଙ୍କର ଯେଉଁ ଗୋଟେ ଏକଜୁଟ ହେବାର ଯେଉଁ ଉଦ୍ୟମ, ସେଇଟା 2024 ନିର୍ବାଚନ ପାଇଁ ଗୋଟେ କ'ଣ ମେସେଜ ଦେଉଛି, ବିରୋଧୀଙ୍କର କିଏ ନେତା ହେବେ, ତ ସେଇ ଉଦ୍ଦେଶ୍ୟରେ ହୁଏତ ମମତା ସମସ୍ତଙ୍କୁ ଏକାଠି କରିବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି।
ମୁଁ ଭାବୁନି ବିଜୁ ଜନତା ଦଳ ବିରୋଧୀ ମେଣ୍ଟରେ ସାମିଲ ହେଇ ବିଜେପି ସହିତ ଗଢ଼ି ଉଠିଥିବା ତାର ଯେଉଁ ସମ୍ପର୍କ ଗଢ଼ି ଉଠିଛି ତାକୁ ଭାଙ୍ଗିବ ଏବଂ ତାଙ୍କ ସହିତ ମୁକାବିଲା କରିବ। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁନି ଏଇଗୁଟା ବହୁତ ବଡ଼ ଏଫର୍ଟ ହେବ, କିନ୍ତୁ ନିଶ୍ଚିତ ଭାବରେ ବିରୋଧୀ ପକ୍ଷରୁ ଜଣେ ପ୍ରାର୍ଥୀ ସେ ଦେଇପାରନ୍ତି। ସେଇ ଦୃଷ୍ଟିରୁ ମମତା ବାନାର୍ଜୀଙ୍କର ଉଦ୍ୟମ ସେଇ ପର୍ଯ୍ୟନ୍ତ ଯିବ, ଜଣେ ପ୍ରାର୍ଥୀ ହିଁ ଦେବେ ସେମାନେ, କିନ୍ତୁ ଗୋଟେ ୟୁନାଇଟେଡ୍ ପ୍ରାର୍ଥୀ ସବୁ ବିରୋଧୀ ଦଳ ମିଶି ଦେବେ ସେପରି ସମ୍ଭାବନା ମୁଁ ଦେଖୁନି।
ଏନ୍ଡିଏର ବଡ଼ ଅଂଶୀଦାର କୁହାଯାଉଥିବା ନୀତିଶ କୁମାରଙ୍କ ଜେଡିୟୁର ଆଭିମୁଖ୍ୟକୁ ନେଇ ଏବେ ଚର୍ଚ୍ଚା ଚାଲିଛି। କୁହାଯାଉଛି, ଏନ୍ଡିଏ ଠାରୁ ସମ୍ପର୍କ ଛିନ୍ନ କରି ନୀତିଶ ଆରଜେଡି ସହିତ ସରକାର ଗଢ଼ିବା କଥା ଚିନ୍ତା କରୁଛନ୍ତି। ଯଦି ଏହି ସମୀକରଣ ରୂପ ନିଏ, ତେବେ ମୋଦି ସରକାର ପାଇଁ ରାସ୍ତା ଆହୁରି କଠିନ ହେବ। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବରଗଡ଼ ଜିଲ୍ଲାର ବରପାଲି ବ୍ଲକରେ 2000 ବର୍ଷ ତଳ ସଭ୍ୟତାର ସନ୍ଧାନ ମିଳିଛି। ଭାରତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ପକ୍ଷରୁ ଖନନ କାମ ଚାଲିଥିବା ବେଳେ ପ୍ରାଚୀନ ସଭ୍ୟତାର ବହୁ ସାମଗ୍ରୀ ଉଦ୍ଧାର ହୋଇଛି। ଖନନ ବେଳେ ମାଟିତଳୁ ପ୍ରାଚୀନ ସଭ୍ୟତାର ମୁଦ୍ରା, ମାଳି, ମୋହର, ଲୌହ ସାମଗ୍ରୀ, ଉନ୍ନତ ଧରଣର ମାଟି ପାତ୍ର ଉଦ୍ଧାର କରାଯାଇଛି। ମାଟି ତଳୁ ମିଳିଥିବା ଏହି ସବୁ ସାମଗ୍ରୀ ପ୍ରାୟ 2000 ବର୍ଷ ତଳର ପୁରୁଣା ବୋଲି କୁହାଯାଉଛି।
ଯେତିକି ମାଟି ଖୋଳା ଯାଉଛି, 2000 ବର୍ଷର ଇତିହାସ ସେତିକି ପଦାକୁ ଆସୁଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କରୁଛି ଗୋଟିଏ ଗୋଟିଏ ତଥ୍ୟ।
ମାଟି ତଳୁ ବାହାରୁଛି ମୁଦ୍ରା, ମାଳି ଓ ମାଟି ପାତ୍ର ସହ ଅନ୍ୟାନ୍ୟ ଘରକରଣା ସାମଗ୍ରୀ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଉଥିବା ଖନନ ବେଳେ ମିଳିଛି ଏହି ବହୁ ପୁରାତନ ଜିନିଷ। ଆଉ ଏସବୁ ସାମଗ୍ରୀ ପ୍ରାୟ 2000 ବର୍ଷ ପୁରାତନ ବୋଲି ଦାବି କରିଛନ୍ତି ଇତିହାସ ବିଭାଗର ପ୍ରାଧ୍ୟାପକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ଲୌହ ସାମଗ୍ରୀ ସହ ଏହାକୁ ନିର୍ମାଣ କରିବା ପାଇଁ ବ୍ୟବହାର କରାଯାଉଥିବା କମାରଶାଳର ଧ୍ୱଂସାବଶେଷ ମଧ୍ୟ ଆବିଷ୍କାର କରାଯାଇଛି। ବରଗଡ଼ ଜିଲ୍ଲା ବରପାଲି ବ୍ଲକର ଅସୁରଗଡ଼ରେ ଖନନ ବେଳେ ଶାକ ଓ ହୁନ୍ ଯୁଗର ଏହି ସାମଗ୍ରୀ ମିଳିଥିବା କୁହାଯାଉଛି।
2000 ବର୍ଷର ଯେଉଁ ମାନେ ଯେଉଁ ସାକ୍ଷୀ, ଯେଉଁ ଏଭିଡେନ୍ସ ଗୁଡ଼ାକ ମିଳୁଛି, ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଆମକୁ, କାରଣ ଏଠି ଆପଣଙ୍କର ପଟ୍ରି, ତାପରେ କଏନ୍ସ, ତାପରେ ଆଇରନ୍ ଅବଜେକ୍ଟ ମଧ୍ୟ ମିଳୁଛି। ସେଇଟା ଆମକୁ ଆମ ପିଲାମାନଙ୍କୁ ମାନେ ଆର୍କିଓଲୋଜିକୁ ବୁଝିବା ପାଇଁ, ଇତିହାସକୁ ବୁଝିବା ପାଇଁ ଆଉ ଟିକେ ସହଜ ହେଉଛି।
ପରମ୍ପରାଗତ ଶୈଳୀରେ ଯେଉଁ ଲୁହା ତିଆରି କରିବା, ଆଇରନ୍ ଟେକ୍ନୋଲୋଜିର ଯେଉଁ ଏଭିଡେନ୍ସ ଆମକୁ ମିଳିଛି, ଯେଉଁଟାକି ସେମାନେ ର ମାଟେରିଆଲ୍ ଆଣୁଥିଲେ, ଜାଳୁଥିଲେ, ଆଉ ଯେଉଁ ଅରିଜିନାଲ୍ ଲୁହା କ'ଣ ଟେରାକୋଟା ପାଇରେ ବାହାରି ପଡ଼ୁଥିଲା, ସେଥିରେ ସେମାନଙ୍କର ଲୁହାର ଅଜାର, ଧନୁଷ ହେଇଗଲା, ବିଭିନ୍ନ ପ୍ରକାର ତିଆରି କରୁଥିଲେ। କିନ୍ତୁ ବଳକା ଜିନିଷ ଯେଉଁ ଖାଦ କହନ୍ତି, ଯାହାକୁ ଆଇରନ୍ ସ୍ଲାଗ କହନ୍ତି, ସେଇଟା ମିଳିଛି। ତ ଫର୍ the first time ଆମକୁ ଇଣ୍ଟାକ୍ଟ ଭାଟି, ଲୁହା ବନେଇବାର ଯେଉଁ ଭାଟି ବା କାରଖାନା ଫାର୍ଷ୍ଟ ଟାଇମ୍ ଆମକୁ ଏଇଠି ଏଭିଡେନ୍ସରେ ଆମକୁ ପ୍ରାପ୍ତ ହେଇଛି।
ଓଡ଼ିଶାରେ ଅନେକ ଜାଗାରେ ସର୍ଭେ ହେଇଛି, ହେଲେ 2000 ବର୍ଷ ତଳେ ଯେଉଁ ସଭ୍ୟତା ଥିଲା, ସେ ସଭ୍ୟତା ଲୌହ ବା ଲୁହାର ବ୍ୟବହାର ମଧ୍ୟ ଶିଖିଥିବା କଥା ପ୍ରଥମ ଥର ପଦାକୁ ଆସୁଛି।
ଅସୁରଗଡ଼ରେ ଥିବା ଦୁଇଟି ପୁରୁଣା ପ୍ରାଚୀର ଓ ଗଡ଼ଖାଇକୁ ପରୀକ୍ଷା ନିରୀକ୍ଷା କରିବା ପରେ ଏଠାରେ ପ୍ରାଚୀନ ସଭ୍ୟତା ଥିବାର ଅନୁମାନ କରାଯାଇଥିଲା। ପରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଅନୁମତି ବଳରେ ଏହି ଖନନ କାର୍ଯ୍ୟ କରାଯାଉଛି। ମିଳିଥିବା ସାମଗ୍ରୀର ଅନୁଧ୍ୟାନ କରି ଏଠାରେ 2000 ବର୍ଷ ତଳେ ଏକ ନଗର ସଭ୍ୟତା ଥିବା ଅନୁମାନ କରିଛନ୍ତି ବିଶେଷଜ୍ଞ।
ବିଭିନ୍ନ ପ୍ରକାର ପଟରି ରିମ୍ସ ମିଳିଛି, ଚାରକୋଲ ମିଳିଛି, ଆଇରନ୍ ଅବଜେକ୍ଟସ୍ ମିଳିଛି ଆଣ୍ଡ ନର୍ଥ ଇଷ୍ଟ ପାର୍ଟରେ ଆମର ଐଶାନ୍ୟ କୋଣରେ କିଛି ହାଡ଼ ମିଳିଛି, ଯେଉଁଥିରେ କି ଆମେ କିଛି କିଛି ଇଣ୍ଡିକେଟ୍ କରିପାରୁଛେ ସେଇ ସମୟର ମାନେ କ'ଣ ହେଇଥିବ, କେମିତି ହେଇଥିବ। ମାନେ ଆମେ ଏ ପ୍ରକାର ଏକ୍ସକାଭେସନ୍ ଦ୍ୱାରା ଆମେ ସେଇ ଟାଇମ୍ର ଆମର କଲଚରାଲ ସିକ୍ୱେନ୍ସକୁ ଆମେ ଜାଣିପାରୁଛୁ।
ଏହା 2000 ବର୍ଷ ପୁରୁଣା ଗୋଟେ ସଭ୍ୟତା, ଯେଉଁଠିକି ଆପଣ ଗ୍ରାମ୍ୟ ସଭ୍ୟତାର କିଛି ନମୁନା ପାଉଛନ୍ତି। ଆମକୁ ଏହା ଦଶମ ଶତାବ୍ଦୀ, ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଦେଖାଉଛି, ଯେଉଁଟାକି ଆପଣଙ୍କୁ ଶକ କୁଷାଣ, ଯେଉଁଟା ଥାର୍ଡ଼ ସେଞ୍ଚୁରୀ ବିସି ବା ତୃତୀୟ ଶତାବ୍ଦୀର କଥା କହୁଛି, ତ ବହୁତ ପୁରୁଣା।
ପ୍ରାୟ 600 ଏକର ଧରି ଏହି ପ୍ରାଚୀନ ସଭ୍ୟତାର ସ୍ମୃତି ରହିଥିବା ଆକଳନ କରାଯାଉଛି। ରାଜ୍ୟର ଶିଶୁପାଳଗଡ଼, ନର୍ଲା ଆଦି ସ୍ଥାନରେ ପୂର୍ବରୁ ଏମିତି ସଭ୍ୟତାର ପ୍ରମାଣ ମିଳିଥିଲେ ବି ଲୁହାର ବ୍ୟବହାରର ପ୍ରମାଣ ମିଳିବା ପ୍ରଥମ ବୋଲି କହିଛନ୍ତି ବିଶେଷଜ୍ଞ। ତେବେ ବର୍ଷା ଋତୁ ଆରମ୍ଭ ହେଉଥିବାରୁ ଏହି ଖନନ କାର୍ଯ୍ୟକୁ ଏବେ ବନ୍ଦ କରାଯିବ ଓ ପୁଣି ବର୍ଷା ସରିବା ପରେ ଏହି ଅଞ୍ଚଳ ଉପରେ ଅଧିକ ଗବେଷଣା କରାଯିବ।
ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୋରୱେଲ୍ ପାଣି ରୋଗିଣା କରୁଛି। ରାଜଧାନୀ ସମେତ ରାଜ୍ୟର 30ଟି ଯାକ ଜିଲ୍ଲାର ଅଧିକାଂଶ ସ୍ଥାନରେ ବୋରୱେଲ୍ ପାଣି ଆଉ ପିଇବା ଯୋଗ୍ୟ ନାହିଁ। ଲୋକେ ବୋରୱେଲ୍ ପାଣି ପିଇବା ଦ୍ୱାରା ପେଟ, କିଡନୀ, ଚର୍ମ ରୋଗରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ଏଭଳି ଏକ ରିପୋର୍ଟ ରାଜ୍ୟ ପ୍ରଦୂଷଣ ବୋର୍ଡ ନଗର ଉନ୍ନୟନ ବିଭାଗ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ, ଜଳସମ୍ପଦ ବିଭାଗକୁ ଦେଇଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଲୋକମାନେ ବୋରୱେଲ୍ ମାଧ୍ୟମରେ ବିଷାକ୍ତ ପାଣି ପିଉଛନ୍ତି। ଦେଖନ୍ତୁ ରିପୋର୍ଟ।
ବିପଦ ଆଣିପାରେ ବୋରୱେଲ୍ ପାଣି। ଭୁବନେଶ୍ୱରରେ ପ୍ରଦୂଷିତ ଭୂତଳ ଜଳ।
ଭୁବନେଶ୍ୱରର ଲକ୍ଷ୍ମୀସାଗର, ଝାରପଡ଼ା ଭଳି ଏଇଭଳି ଅଞ୍ଚଳରେ ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ବସିଛି, ସେଠାରେ ପାଣିର ମାନ ଠିକ୍ ନାହିଁ ଏବଂ ଏହି ଅଞ୍ଚଳରେ ଦିନକୁ 24 ଘଣ୍ଟା ପାଣି ମିଳୁନାହିଁ। କେବଳ ଦୁଇଥର ଘଣ୍ଟାଏ ଘଣ୍ଟାଏ ଲେଖାଏଁ PHD ପାଣି ଆସୁଛି।
ଭୁବନେଶ୍ୱରର 6ଟି ଅଞ୍ଚଳ ଖଣ୍ଡଗିରି, ଓଲ୍ଡ ଟାଉନରୁ ସାମନ୍ତରାପୁର, କଳ୍ପନାରୁ ଲକ୍ଷ୍ମୀସାଗର ଅଞ୍ଚଳ, Chandrasekharpur, capital hospital, secretariat, governor house ଓ ପୁରୁଣା ବସ୍ଷ୍ଟାଣ୍ଡ ଅଞ୍ଚଳରେ ଭୂତଳ ଜଳ କିଛି ମାତ୍ରାରେ ପ୍ରଦୂଷିତ ହୋଇଛି। ଭୁବନେଶ୍ୱରର ଲକ୍ଷ୍ମୀସାଗର ଭଳି ଅଞ୍ଚଳରେ ଲୋକେ ଦିନକୁ ଦୁଇ ଓଳି PHD ପାଣି ପାଉଥିବା ବେଳେ ବାଧ୍ୟ ହୋଇ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି। ହେଲେ ଅଧିକାଂଶ ଟ୍ୟୁବୱେଲ୍ର ପାଣି ପିଇବା ଉପଯୋଗୀ ନଥିବା ଜଣାପଡ଼ିଛି। ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ଜଳସମ୍ପଦ ବିଭାଗକୁ ଦିଆଯାଇଥିବା ତଥ୍ୟରୁ ଏହା ଜଣାପଡ଼ିଛି। ଭୁବନେଶ୍ୱରର ଏହି ଅଞ୍ଚଳଗୁଡ଼ିକରେ ପାଣିରେ ଲୌହ ପରିମାଣ ଓ ନାଇଟ୍ରୋଜେନ୍ ପରିମାଣ ଅଧିକ ରହୁଥିବା ଦେଖାଯାଇଛି। ବୋରୱେଲ୍ ପାଣି ବ୍ୟବହାର କରୁଥିବା ରାଜଧାନୀବାସୀ ମଧ୍ୟ ବ୍ୟବହାର କରୁଥିବା ପାଣିକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି।
ପାଣି ଯେଉଁ ଆସୁଛି ସେଇଟା ପିଇବା ଉପଯୋଗୀ ନୁହଁ। ଗାଧେଇଲେ ପାଧେଇଲେ ବି ତା ଦେହରେ ସ୍କିନ୍ ଆଲର୍ଜି ସବୁ ବାହାରି ପଡ଼ୁଛି। ଆଉ ଟ୍ୟୁବୱେଲ୍ଟେ ପାଖରେ ଅଛି, ସେଇଟା ବି ୟୁଜ୍ କରିବା ଯୋଗ୍ୟ ନୁହଁ। ଆଉ ପାଣି ପାଇଁ ବହୁତ ହଇରାଣ ହେଉଛୁ। କମ୍ପ୍ଲେନ୍ କରିବା ପରେ ବି ସେ ବହୁତ ଥର କହିବା ପରେ ଆସୁଛନ୍ତି। ପାଣି ଦୁଇଥର ଆସୁଛି, ସକାଳେ ସନ୍ଧ୍ୟାବେଳେ।
PHD ପାଣି ତ ଭାଇ ନ କହିଲେ ସରେ, କାରଣ ଦିନକୁ 2 ଘଣ୍ଟା ଦେଉଛନ୍ତି। 24 ଘଣ୍ଟା ଯେଉଁ କହୁଛନ୍ତି, ଦେଖିଲା ବେଳକୁ ଦିନକୁ 2 ଘଣ୍ଟା ଦେଉଛନ୍ତି। ଯାହା ବି ସକାଳେ ଘଣ୍ଟାଏ, ରାତିରେ ଘଣ୍ଟାଏ। ଆଜି ସକାଳେ ଯଦି ଆମେ ନ ଉଠି ପାରିଲୁ, ଭୋରୁ ଦେଇ ଦେଉଛନ୍ତି, ଆମେ ଆଉ ସେଇ ଘଣ୍ଟାଟା ବି ପାଉନୁ। ଆଉ ପାଣି ନ କହିଲେ ସରେ, ଯାହା ଗନ୍ଧିଆ ପାଣି ଆସୁଛି, ଯେଉଁ ମାସକୁ ଥରେ ଲାଗେ, ତାକୁ ପିଇ ହେବନି କି ୟୁଜ୍ ବି କରିହେବନି। ଆଉ ପାଖାପାଖି ଆମର ଯାହା ଯେଉଁ ଟ୍ୟୁବୱେଲ୍ ଅଛି, ସିଏ ବି ସବୁ ନଷ୍ଟ ହେଇକି ପଡ଼ିଛି, ରିପେୟାରିଂ ବି ହେଉନାହିଁ। ଲୁହାଟିଆ ପାଣି ଆସୁଛି, ତାକୁ ବି ୟୁଜ୍ କରିବା ବି ନ ଚଳେ।
କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟର 91ଟି ସ୍ଥାନରେ ଭୂତଳ ଜଳ ପ୍ରଦୂଷିତ ହୋଇପଡ଼ିଥିବା ଚିହ୍ନଟ କରାଯାଇଛି। କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ ରିପୋର୍ଟ ଆଧାରରେ ରାଜ୍ୟ ପ୍ରଦୂଷଣ ବୋର୍ଡ ଏହି 91ଟି ସ୍ଥାନର ଭୂତଳ ଜଳ ସମ୍ପର୍କରେ ପଦକ୍ଷେପ ନେବାକୁ ସମ୍ପୃକ୍ତ ବିଭାଗଗୁଡ଼ିକୁ ପରାମର୍ଶ ଦେଇଛି।
PHD ପାଣି ତ ମର୍ଣ୍ଣିଂ ଇଭିନିଂ ଆସୁଛି, ସବୁବେଳେ ରେଗୁଲାର ଆସୁନି, ମଝିରେ ମଝିରେ ବନ୍ଦ ହେଇଯାଉଛି। ତେଣୁକରି ଲୋକ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି। ଟ୍ୟୁବୱେଲ୍ ନିର୍ଭର କଲାବେଳକୁ ଇଏ ପାଣି ଠିକ୍ରେ ଆସୁନି, ଟିକେ ଲୁହାଟିଆ ରହୁଛି, ଆଉ ଏଇ ସମସ୍ୟା ରହୁଛି। ଆଉ
ସ୍ପେଶାଲି ଫସ୍ଫରସ୍ ଆଉ ନାଇଟ୍ରେଟ୍ସ ଗୁଡ଼ା ଦେଖାଯାଏ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ କି ହାଉସ୍ ହୋଲ୍ଡ ୱେଷ୍ଟ କି ସିୱରେଜ୍, ଏଗୁଡ଼ା ସବୁ ପାଣିରେ ବଢ଼ିଲେ ଏଗୁଡ଼ା ସବୁ ୱେଷ୍ଟ ବଢ଼େ। ସେ ୱେଷ୍ଟ ବଢ଼ିଲେ କ'ଣ ହୁଏ, ଆଲଗେ ଗୋଟେ ଗ୍ରୋ କରେ ପାଣିରେ, ସେ ଆଲଗେର ଓଭରଗ୍ରୋଥ୍ ହେଇଯାଏ। ତ ସେଇ ବହୁତ ଯେଉଁ ଓଭରଗ୍ରୋଥ୍ ହୁଏ ଆଲଗେର, ସେମାନଙ୍କର କ'ଣ କ'ଣ ପ୍ରୋବ୍ଲେମ୍, ପାଣିରେ ଅକ୍ସିଜେନ୍ କମେଇ ଦେଇପାରେ ନମ୍ବର ୱାନ୍। ନମ୍ବର ଟୁ ହେଲା ପାଣିରେ କେତେ ପ୍ରକାର ଆଲଗେ ଟକ୍ସିନ୍ ରିଲିଜ୍ କରେ, ଯେଉଁଟାକି ହ୍ୟୁମାନ୍ ବଡି ପାଇଁ ଖରାପ ହୁଏ।
ରାଜ୍ୟର 1243ଟି ଅଞ୍ଚଳର ନମୁନାକୁ କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ ପରୀକ୍ଷା କରିଥିବା ବେଳେ ସେଥିରୁ ଭୁବନେଶ୍ୱରର 6ଟି ଅଞ୍ଚଳ ସମେତ ରାଜ୍ୟର 91ଟି ନମୁନା ବିଭିନ୍ନ କାରଣରୁ ପ୍ରଦୂଷିତ ହୋଇପଡ଼ିଥିବା କୁହାଯାଇଛି। ବହୁତଳ ପ୍ରାସାଦ ନିର୍ମାଣ ସହ ଭୂତଳ ଜଳର ବେଆଇନ ବ୍ୟବହାର ଏବଂ ଗ୍ରାଉଣ୍ଡ ୱାଟର ରିଚାର୍ଜ ପାଇଁ ପଦକ୍ଷେପ ନ ନେବା ଯୋଗୁଁ ଏହି ସମସ୍ୟା ଦିନକୁ ଦିନ ଗୁରୁତର ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ସମୀରଙ୍କ ସହ ସତ୍ୟଜିତ ସେଣ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଇପିଏଲ୍ ଟିଭି ପ୍ରସାରଣ ଅଧିକାର କିଣିବା ପାଇଁ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଏବଂ କାଲି 2 ଦିନ ଏହି ପ୍ରକ୍ରିୟା ଜାରି ରହିବ। ଆଇପିଏଲ୍ ମ୍ୟାଚ୍ର ପ୍ରସାରଣ ପାଇଁ ଯେଉଁ ଚ୍ୟାନେଲ ଅଧିକାର ବା ରାଇଟ୍ସ କିଣିବେ, ତାକୁ କେତେ ଟଙ୍କା ଦେବାକୁ ପଡ଼ିବ ତାହା ଅନେକ ହୁଏତ ଜାଣିନଥିବେ। ଆପଣ ଡ୍ରଇଂ ରୁମ୍ରେ ଏହି ଖେଳକୁ ପହଞ୍ଚାଇବା ପାଇଁ ସମ୍ପୃକ୍ତ ଚ୍ୟାନେଲକୁ 42,000 କୋଟିରୁ ଅଧିକ ଟଙ୍କା ଦେବାକୁ ପଡ଼ିବ। 5 ବର୍ଷ ପାଇଁ ଏହି ପ୍ରସାରଣ ଅଧିକାର ବିକ୍ରି କରାଯାଉଛି। ରିପୋର୍ଟ ଫାଇଲ୍ ହେବା ସୁଦ୍ଧା ନିଲାମ ପ୍ରକ୍ରିୟାରେ ଏହା 42,000 କୋଟି ଟପିଯାଇଛି। ଆଗକୁ ଏହା ଆହୁରି ମଧ୍ୟ ବଢ଼ିପାରେ।
ଟଙ୍କାର ଖେଳ କ୍ରିକେଟ, ଚକିତ କଲା ମିଡିଆ ରାଇଟ୍ସର ମୂଲ୍ୟ।
ଆପଣମାନେ ଟିଭିରେ ଆଇପିଏଲ୍ ଖେଳ ଦେଖିବା ଏବଂ ଯେଉଁ ଚ୍ୟାନେଲ ଆପଣଙ୍କୁ ଏହି ଖେଳ ଦେଖାଉଛି, ଏସବୁ ପ୍ରକ୍ରିୟାରେ କେତେ ଟଙ୍କାର କାରବାର ହେଉଛି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ଗୋଟିଏ ମ୍ୟାଚ୍ ପାଇଁ ସମ୍ପୃକ୍ତ ଟିଭି ଚ୍ୟାନେଲକୁ ସର୍ବନିମ୍ନ 49 କୋଟି ଟଙ୍କା ଦେବାକୁ ପଡ଼ିବ। ଆଇପିଏଲ୍ରେ ବର୍ତ୍ତମାନ 74ଟି ମ୍ୟାଚ୍ ହେଉଛି। ଏହି 74ଟି ମ୍ୟାଚ୍ ପାଇଁ 3626 କୋଟି ଟଙ୍କା ସମ୍ପୃକ୍ତ ଚ୍ୟାନେଲକୁ ଦେବାକୁ ପଡ଼ିବ। ଆଉ ଏହି ଟଙ୍କା ନେବ ବିସିସିଆଇ ବା Board of Control for Cricket in India. ଏହି 49 କୋଟି ଟଙ୍କା ସର୍ବନିମ୍ନ ଅର୍ଥାତ୍ ବେସ୍ ପ୍ରାଇସ୍। ନିଲାମରେ ଏହି ପରିମାଣ ଯଥେଷ୍ଟ ବଢ଼ିବାର ସମ୍ଭାବନା ରହିଛି। 5 ବର୍ଷ ପାଇଁ ଏହି ରାଇଟ୍ସ ଅର୍ଥାତ୍ ଅଧିକାର ବିକ୍ରି କରୁଛି ବିସିସିଆଇ। ଯଦି ବେସ୍ ପ୍ରାଇସ୍ରେ ଏକ ଚ୍ୟାନେଲ ଏହି ରାଇଟ୍ସ କିଣୁଛି, ତେବେ ବର୍ଷକୁ 3626 କୋଟି ଟଙ୍କା ହାରରେ 5 ବର୍ଷ ପାଇଁ 18,130 କୋଟି ଟଙ୍କା ଦେବାକୁ ପଡ଼ିବ। ବେସ୍ ପ୍ରାଇସ୍ ଠାରୁ ଯଥେଷ୍ଟ ଅଧିକ ଦାମରେ ବିକ୍ରି ହେଉଛି ରାଇଟ୍ସ। 2023ରୁ 2027 ଯାଏଁ 45ରୁ 50 ହଜାର କୋଟି ଯାଇପାରେ ଆଇପିଏଲ୍ର ମୂଲ୍ୟ। ଅର୍ଥାତ୍ ଯେଉଁ ଚ୍ୟାନେଲ 5 ବର୍ଷ ପାଇଁ ଆଇପିଏଲ୍ ପ୍ରସାରଣର ରାଇଟ୍ସ କିଣିବ, ତାକୁ 45ରୁ 50 ହଜାର କୋଟି ଟଙ୍କା ଦେବାକୁ ପଡ଼ିବ। ଆପଣ ଭାବୁଥିବେ ଏତେ ପରିମାଣର ଟଙ୍କା ସମ୍ପୃକ୍ତ ଚ୍ୟାନେଲ କାହିଁକି ଦେବ? କିନ୍ତୁ ସତ କଥା ହେଉଛି, ସମ୍ପୃକ୍ତ ଚ୍ୟାନେଲ ଏତେ ଟଙ୍କା ଦେଇ ରାଇଟ୍ସ କିଣିବା ପରେ ବିଜ୍ଞାପନରେ ଏହାଠାରୁ ଢେର ଅଧିକ ଟଙ୍କା ଆଦାୟ କରିବ। ଯେହେତୁ କ୍ରିକେଟ ମ୍ୟାଚ୍କୁ ଆମ ଦେଶରେ ଲୋକେ ବହୁତ ଅଧିକ ଦେଖନ୍ତି, ସେଇଥିପାଇଁ ବିଜ୍ଞାପନଦାତାମାନେ ଆଇପିଏଲ୍ ମ୍ୟାଚ୍ ପାଇଁ ବହୁ ପରିମାଣର ଟଙ୍କା ଦିଅନ୍ତି। ରାଇଟ୍ସ କିଣିବାକୁ ବହୁ ସଂଖ୍ୟାରେ ଚ୍ୟାନେଲଙ୍କ ଆଗ୍ରହ, ବିସିସିଆଇ ହେବ ମାଲାମାଲ। ଆଇପିଏଲ୍ ମ୍ୟାଚ୍ ପ୍ରସାରଣର ଅଧିକାର ଅର୍ଥାତ୍ ରାଇଟ୍ସ ପାଇଁ ରବିବାର ଏବଂ ସୋମବାର ଏହି ନିଲାମୀ ଚାଲିବ। ଆଉ ଡିଜିଟାଲ ପ୍ରସାରଣ ପାଇଁ ମଧ୍ୟ ନିଲାମୀ ଚାଲିଛି। ଏଥିରେ ସାମିଲ ହୋଇଛନ୍ତି Zee Entertainment Enterprises Limited, Reliance Viacom 18, Disney Star Network, Sony Network ଭଳି ବଡ଼ ବଡ଼ company. Bureau report, Kanak News.